What's up guys, hope you are good. ମୁଁ ଆପଣମାନଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏରୁଡାଇଟ୍ ଓଡ଼ିଶାକୁ। ତ ଯେମିତିକି ଆମର current affairs daily video upload ହେଉଛି, ଆମେ 2 ଦିନର ଭିଡ଼ିଓ ମୁଁ କମ୍ବାଇନ୍ କରିକି ତାକୁ ପକାଉଛି। ଯେମିତିକି 1 ଆଉ 2ର ଗୋଟେ ଭିଡ଼ିଓ ପଡ଼ିଥିଲା, 3 ଆଉ 4 ସେପ୍ଟେମ୍ବରର ଗୋଟେ ଭିଡ଼ିଓରେ କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରିଥିଲେ। ତ ଆଜି 5 ଆଉ 6 ସେପ୍ଟେମ୍ବରର କରେଣ୍ଟ ଆଫେୟାର୍ସ ଯେଉଁ ସବୁ ଅଛି ତାକୁ ଆମେ ଡିସ୍କସନ୍ କରିବା ଏବଂ ସେଇ କରେଣ୍ଟ ଆଫେୟାର୍ସ ସହିତ ଯେଉଁ ଷ୍ଟାଟିକ୍ ଜିକେ ଗୁଡ଼ା ରିଲେଟେଡ୍ ଥିବ ତାକୁ ଆମେ ଡିସ୍କସନ୍ କରିଦେବା, ଯାହାଫଳରେ କି ଯେଉଁମାନେ ଏସ୍ଏସ୍ସିର CGL, CHSL, MTS, GD ହଉ କି ଓଡ଼ିଶା ହାଇକୋର୍ଟ ଏଏସ୍ ହଉ, OPSC secretariat AS ହଉ କି ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯାହା ବି ଅଛି, ଯେଉଁମାନେ ପ୍ରିପେୟାର ହେଉଛନ୍ତି ଜିଏସ୍ ସେକ୍ସନ୍ ପାଇଁ, ତାଙ୍କର ଏଇଟା ଗୋଟେ ବହୁତ ଭଲ ସଫଳତା ରହିବ ଯଦି ଯେଉଁମାନେ ଭିଡ଼ିଓକୁ ଫଲୋ କରୁଛନ୍ତି। ତ ଦେଖିବା, ଆଜି ଆଉ ସମୟ ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିଦେବା। କ'ଣ ଅଛି ଆଜିର କୋଶ୍ଚିନ୍ ସବୁ ଦେଖିଦେବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, In September 2021, Maharashtra cabinet has decided to set up a science city in which city? ତ ସେପ୍ଟେମ୍ବର 2021ରେ ମହାରାଷ୍ଟ୍ର କ୍ୟାବିନେଟ୍ କେଉଁ ସହରରେ ବିଜ୍ଞାନ ସହର ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି? ତ ଆନ୍ସର କ'ଣ ହେବ ନା ପୁନେ। ମହାରାଷ୍ଟ୍ର ପୁନେ ସହରରେ ଗୋଟେ ବିଜ୍ଞାନ ସହର ସ୍ଥାପନ ହେବାକୁ ଯାଉଛି। ସେ ଯେଉଁ କମ୍ପ୍ଲେକ୍ସଟା, ତାର କି ପଏଣ୍ଟସ୍ ଯେଉଁ ସବୁ ଅଛି ଦେଖିଦିଅ। ସେ କମ୍ପ୍ଲେକ୍ସଟା କେଉଁ ନାଁରେ ନାମକରଣ କରାଯିବ ନା ଭାରତ ରତ୍ନ ରାଜୀବ ଗାନ୍ଧୀ ସାଇନ୍ସ ସିଟି। ତ ସାଇନ୍ସ ସିଟିର ନାଁ କ'ଣ ରହିବ ନା ଭାରତ ରତ୍ନ ରାଜୀବ ଗାନ୍ଧୀ ସାଇନ୍ସ ସିଟି। ଏଇଟା ରେଡି ହେଇଯିବ 5 ବର୍ଷ ଭିତରେ। It will be ready within the next 5 years. The state government had announced the IT awards in the name of Rajiv Gandhi. ତ ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ତାର ଯେଉଁ IT awards, information technology award ଗୁଡ଼ାକୁ ରାଜୀବ ଗାନ୍ଧୀ ନାମକରେ ହେବ ବୋଲି ଡିକ୍ଲେୟାର କରିଦେଇଛି। ଆଉ କ'ଣ ରାଜୀବ ଗାନ୍ଧୀ ସହିତ ରିଲେଟେଡ୍ ଆସାମର ବର୍ତ୍ତମାନ କହିଥିଲି, ଏଇଟା ଗତକାଲିର କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ଗୋଟେ ଥିଲା। ଆସାମର ଯେଉଁ ଥିଲା ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କଟା ଏବେ ଚେଞ୍ଜ ହେଇଯାଇଛି। କ'ଣ ହେଇଯାଇଛି ତା ନାଁ ନା Orang National Park. Orang National Park ହେଇଯାଇଛି ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କର ନାଁ ଚେଞ୍ଜ ହେଇକି। ଆଚ୍ଛା, ମହାରାଷ୍ଟ୍ର ବିଷୟରେ କଥା ପଡ଼ିଛି, ତ ମହାରାଷ୍ଟ୍ର ସିଏମ୍ କିଏ? ସିଏମ୍ ନାଁ ମନେ ରଖିଥିବା। ଚିଫ୍ ମିନିଷ୍ଟର କିଏ ନା ଉଦ୍ଧବ ଠାକରେ। ଉଦ୍ଧବ ଠାକରେ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ମହାରାଷ୍ଟ୍ରର? ଗଭର୍ଣ୍ଣର କିଏ ନା ଭଗତ ସିଂ କୋଶିଆରୀ। ଭଗତ ସିଂ କୋଶିଆରୀ। ଆଉ କ'ଣ କହିପାରିବା? ମହାରାଷ୍ଟ୍ର କ୍ୟାପିଟାଲ ଅବଭିୟସଲି ମୁମ୍ବାଇ ଏବଂ ଲୋକସଭା ସିଟ୍ ମହାରାଷ୍ଟ୍ର ମନେ ରଖ, ଏଇଟା ଗୋଟେ ଜିନିଷଟା, ଏଇଟାକୁ ମୁଁ ଇରେଜ୍ କରିଦେଉଛି। ଲୋକସଭା ସିଟ୍ ଆମ ଓଡ଼ିଶାର ଯେମିତିକି ଲୋକସଭା ସିଟ୍ 21, ମହାରାଷ୍ଟ୍ର ଲୋକସଭା ସିଟ୍ କେତେ ନା 48, ଯେଉଁଟାକି ସବୁଠୁ ହାଏଷ୍ଟ। ସରି, ୟୁପି ତା ଉପରେ ଅଛି। ମହାରାଷ୍ଟ୍ର ଲୋକସଭା ସିଟ୍ ହେଉଛି 48, ରାଜ୍ୟସଭା ସିଟ୍ କେତେ? 19। ଯଦି ଲୋକସଭା ସିଟ୍ ଦେଖିବା, ଆମର ଲୋକସଭା ସିଟ୍ ସବୁଠୁ ଅଧିକ କାରଣ ନା ୟୁପିର 1 ନମ୍ବରରେ ରହିବ ଆମର ୟୁପି। ୟୁପିର 80ଟା ସିଟ୍ ଅଛି ଲୋକସଭା ପାଇଁ। 2 ନମ୍ବର ଆସିବ ଆମର ମହାରାଷ୍ଟ୍ର। ମହାରାଷ୍ଟ୍ର ଅଛି 48 ସିଟ୍ସ। ନମ୍ବର 3ରେ ଆମର ଆସିଯିବ ୱେଷ୍ଟବେଙ୍ଗାଲ। ୱେଷ୍ଟବେଙ୍ଗାଲର କେତେଟା? 42ଟା। ଫୋର୍ଥରେ ଆସିଯିବ କିଏ ନା ବିହାର। ବିହାର କେତେଟା ଆସିଯିବ ନା 40ଟା। ତ ଲୋକସଭା ପାଇଁ ଏତିକି ସିଟ୍। ଆମ ଓଡ଼ିଶାର ଜାଣିଥିବ 21ଟା ସିଟ୍ ବୋଲି ଲୋକସଭା ପାଇଁ। ଆଉ ରାଜ୍ୟସଭାକୁ ଯଦି ଆମେ ନେଇଯିବା, ରାଜ୍ୟସଭାରେ 1 ନମ୍ବରରେ କିଏ ଆସିବ? ୟୁପି ଆସିଯିବ। ୟୁପିର ରାଜ୍ୟସଭା ପାଇଁ 31ଟା ସିଟ୍ ଅଛି। ତାପରେ 2ରେ ଆସିଯିବ ମହାରାଷ୍ଟ୍ର। ମହାରାଷ୍ଟ୍ର 19ଟା ସିଟ୍ ଅଛି। ଥାର୍ଡ଼ରେ କିଏ ଆସିଯିବ? ଥାର୍ଡ଼ରେ ଆସିଯିବ ଆମର ତାମିଲନାଡ଼ୁ, ଟିଏନ୍ ଲେଖିଦେଉଛି, 18ଟା ସିଟ୍ ଅଛି। ଆମର କେତେଟା ଅଛି, ଓଡ଼ିଶାର କେତେଟା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କର। ରାଜ୍ୟସଭା ପାଇଁ ଓଡ଼ିଶାର କେତେଟା ସିଟ୍ ଉପଲବ୍ଧ, କମେଣ୍ଟ ବକ୍ସରେ କମେଣ୍ଟ କର। ତ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କ'ଣ ଅଛି? Which naval ship is participated in maritime partnership exercise with German Navy in August 2021? ତ ଅଗଷ୍ଟ 2021ରେ ଜର୍ମାନର ନୌସେନା ସହିତ ସାମୁଦ୍ରିକ ଭାଗିଦାରୀ ବ୍ୟାୟାମରେ କେଉଁ ନାଭାଲ ଜାହାଜ ଅଂଶଗ୍ରହଣ କରିଛି? ତ ଆନ୍ସର କ'ଣ ହେବ ନା ଆଇଏନ୍ଏସ୍ ତ୍ରିକାଣ୍ଡ। ଆଇଏନ୍ଏସ୍ ତ୍ରିକାଣ୍ଡ ଆନ୍ସର ହେବ। ତ କି ପଏଣ୍ଟସ୍ କ'ଣ ରହିଛି? The exercise was conducted with German naval ship FGS Bayern. ତ FGS Bayern ହେଉଛି ଜର୍ମାନର ନାଭାଲ ସିପ୍ ନା ଇଣ୍ଡିଆର ହେଉଛି କ'ଣ ନା ଆଇଏନ୍ଏସ୍ ତ୍ରିକାଣ୍ଡ। କ'ଣ ତାର ଏମ୍ କ'ଣ ରହିଛି ନା ଆଣ୍ଟି ପାଇରେସି ଅପରେସନ୍। ତ ଯେଉଁ ପାଇରେସି ଗୁଡ଼ା ହେଉଛି ଯେଉଁ ସବୁ ଆମର ସମୁଦ୍ରରେ, ସେଗୁଡ଼ା ଆଣ୍ଟି ପାଇରେସି, ତାକୁ କେମିତି ରୋକାଯାଇପାରିବ, ତାର ଅପରେସନ୍ ପାଇଁ ଏଇ ଏକ୍ସରସାଇଜଟାର ମେନ୍ ଏମ୍ ହେଉଛି ସେଇଆ। ଜର୍ମାନ କଥା ପଡ଼ିଛି, ତ ଜର୍ମାନର କ୍ୟାପିଟାଲ ଆମେ ଜାଣିଥିବା ବର୍ଲିନ। ଜର୍ମାନର କ୍ୟାପିଟାଲ କିଏ ନା ବର୍ଲିନ। ଏଇ ଜିନିଷଟା ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଥାର୍ଡ କ୍ୱେଶ୍ଚିନ୍। ସେପ୍ଟେମ୍ବର 2021ରେ କେଉଁ ମନ୍ତ୍ରଣାଳୟ ଆଜାଦୀ କା ଅମୃତ ମହୋତ୍ସବ ଅଂଶ ଭାବରେ 100 ଦିନିଆ ଅଭିଯାନ ସୁଜାଲାମ ଆରମ୍ଭ କରିଛି? ତ which ministry has started a 100-day campaign Sujalam as part of the Azadi Ka Amrit Mahotsav?
ତ ଆନ୍ସର କ'ଣ ହେବ ନା Ministry of Jal Shakti. Ministry of Jal Shakti ହେବ ଆନ୍ସର। ତ ମିନିଷ୍ଟ୍ରି ଅଫ୍ ଜଳ ଶକ୍ତି କ'ଣ ସୁଜାଲାମ ଆରମ୍ଭ କରିଛି, କାହାର କେଉଁ ଅନ୍ତର୍ଗତ ନା ଆଜାଦି କା ଅମୃତ ମହୋତ୍ସବରେ। ତ କ'ଣ ମିଶନ କ'ଣ ଅଛି? ତ mission to achieve the open defecation free plus status for village across the country, ଏଇଟା ହେଉଛି ତାର ଏମ୍। ଏଇଟା କେଟା 25 ଅଗଷ୍ଟ 2021ରୁ ଆରମ୍ଭ ହେଇଯାଇଛି। ଆଚ୍ଛା, ଏମ୍ ଅଫ୍ ଜଳ ମିଶନ, ଜଳ ଶକ୍ତି ମିନିଷ୍ଟ୍ରି ଏମ୍ କ'ଣ ତାର? ଜଳ ଶକ୍ତି ମିନିଷ୍ଟ୍ରି ତ ଇମ୍ପ୍ରୁଭଡ ୱାଟର କନଜରଭେସନ୍। ଏଇ ଯେଉଁ ମିନିଷ୍ଟ୍ରିଟା ଜଳ ଶକ୍ତି ମିନିଷ୍ଟ୍ରି, ତାର ଏମ୍ କ'ଣ ନା ଇମ୍ପ୍ରୁଭଡ ୱାଟର କନଜରଭେସନ୍। ତ ଜଳ ସଂରକ୍ଷଣ ହେଉଛି ତାର ଇମ୍ପ୍ରୁଭ କରିବା ହେଉଛି ତାର ମେନ୍ ଇଏ। ତାର ମିନିଷ୍ଟର କିଏ? ମିନିଷ୍ଟର ଅଫ୍ ୱାଟର ରିସୋର୍ସେସ୍ କିଏ ଅଛନ୍ତି ଆମର? Minister of water resources Gajendra Singh Shekhawat. ମନେ ରଖିଥାଅ, ଗଜେନ୍ଦ୍ର ସିଂ ଶେଖାୱତ। ଇଏ କିଏ ନା ମିନିଷ୍ଟର ଅଫ୍ ୱାଟର ରିସୋର୍ସେସ୍। ତ ଫୋର୍ଥ କ୍ୱେଶ୍ଚିନ୍କୁ ଯିବା। Which countries will take part in multinational peacekeeping exercise to be organized by the People's Liberation Army? ତ ପିପୁଲ୍ସ ଲିବରେସନ୍ ଆର୍ମି ଦ୍ୱାରା ଆୟୋଜିତ ହେବାକୁ ଥିବା ବହୁରାଷ୍ଟ୍ରୀୟ ଶାନ୍ତି ରକ୍ଷା ଅଭ୍ୟାସରେ କେଉଁ ଦେଶ ଅଂଶଗ୍ରହଣ କରିବେ? ତ ଆନ୍ସର କ'ଣ ହେବ? ଦେଖ, ଏଇ ଦେଶ ଗୁଡ଼ା ପାକିସ୍ତାନ, ମଙ୍ଗୋଲିଆ, ଥାଇଲାଣ୍ଡ, ଏଇ ତିନିଟା ଦେଶ ଚାଇନା ସହିତ ମିଶିକି ଅଂଶଗ୍ରହଣ କରିବେ। କ'ଣ ଏକ୍ସରସାଇଜ କ'ଣ? Exercise Shared Destiny 2021 will be held from September 6 to 15, 2020 in China's central Henan province. ତ ଏଇଟା କ'ଣ ଏକ୍ସରସାଇଜ ନା ସେୟାର୍ଡ ଡେଷ୍ଟିନି 2021। ଏ ଏକ୍ସରସାଇଜଟା ନାଁ କ'ଣ ଯୋଉଟାରେ ମିଶିବେ ଆମର କିଏ କିଏ? ଚାଇନା, ପାକିସ୍ତାନ, ମଙ୍ଗୋଲିଆ ଆଉ ଥାଇଲାଣ୍ଡ। ତା ନାଁ ହେଉଛି ସେୟାର୍ଡ ଡେଷ୍ଟିନି 2021। 6ରୁ 15 ସେପ୍ଟେମ୍ବର ଯାଏଁ ହେବ। କେଉଁଠି ନା ଚାଇନାର ସେଣ୍ଟ୍ରାଲ ହେନାନ ପ୍ରୋଭିନ୍ସରେ ହେବ। ତ ଯଦି ଏଇଠି ଆମେ ଦେଖିବା ଚାଇନାର କ୍ୟାପିଟାଲ କ'ଣ, ଆମେ ଜାଣିଥିବା ବେଜିଂ। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ। ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। ଆଉ ମଙ୍ଗୋଲିଆର କ୍ୟାପିଟାଲ ଯଦି ଆମେ କହିବା କ'ଣ ନା ଉଲାନ ବତାର, ଉଲାନ ବତାର। ପ୍ରେସିଡେଣ୍ଟ ଅଫ୍ ଚାଇନା କିଏ ନା ଜି ଜିନପିଙ୍ଗ, ଜି ଜିନପିଙ୍ଗ। ଏତିକି ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ରହୁଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା, 5 ନମ୍ବର କ୍ୱେଶ୍ଚିନ୍କୁ। The Ministry of Environment, Forest and Climate Change has notified the eco-sensitive zone of the Deepor Beel Wildlife Sanctuary on the south western fringe of which city? ତ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ କେଉଁ ସହରର ଦକ୍ଷିଣ ପଶ୍ଚିମ ସୀମାରେ ଥିବା ଦୀପର ବିଲ୍ ବନ୍ୟପ୍ରାଣୀ ଅଭୟାରଣ୍ୟର ଇକୋ ସମ୍ବେଦନଶୀଳ ଜୋନ୍କୁ ସୂଚିତ କରୁଛି? ତ ଆନ୍ସର କ'ଣ ହେବ? ଆସାମର ଗୁଆହାଟୀ ସହର, ଆସାମର ଗୁଆହାଟୀ ସହର। ତ Deepor Beel is one of the largest fresh water lakes in Assam. ତ ଏଇଟା ଗୋଟେ ଦୀପର ବିଲ୍ଟା କ'ଣ ନା ଗୋଟେ ଆସାମର ଗୋଟେ ଫ୍ରେଶ୍ ୱାଟର ଲେକ୍। ଆଉ ସେଇ ନାଁରେ ଗୋଟେ କ'ଣ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ହେଉଛି କେଉଁଠି ନା south western fringe of Guwahati, ଆସାମର ଗୁଆହାଟୀରେ ହେଉଛି। ତ ଏଇଠି ଯଦି ନ୍ୟାସନାଲ୍ ପାର୍କ ଉପରେ, ଏଇଟା ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟା। ତ ନ୍ୟାସନାଲ୍ ପାର୍କ ବିଷୟରେ ଆମେ ଯଦି କହିବା, ଆସାମସ୍ ନ୍ୟାସନାଲ୍ ପାର୍କ ଟୋଟାଲ କେତେଟା ଆସାମର ନା 7ଟା। ଟୋଟାଲ କେତେ ଆସାମରେ? 7ଟା ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ସେଗୁଡ଼ା ନା କାଜିରଙ୍ଗା, ମନେ ରଖିଥା ପକେଇ ଦିଏ ନ୍ୟାସନାଲ୍ ପାର୍କ ଗୁଡ଼ା କେଉଁ ଷ୍ଟେଟ୍ରେ ଅବସ୍ଥିତ। କାଜିରଙ୍ଗା, ମାନସ, ଦିବ୍ରୁ ସୈଖୋୱା, ନାମେରି, ଆଉ ଏବେ ଯେଉଁଟା ନାଁ ଚେଞ୍ଜ ହେଲା ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କଟା କେଉଁଠି ନା ଓରାଙ୍ଗ ନ୍ୟାସନାଲ୍ ପାର୍କ। ଏଇ 5ଟା ଅଛି କେଉଁଠି ନା ଆସାମରେ। ସରି, ଆଉ ଦୁଇଟା କ'ଣ ନୂଆ ହେଇଛି ଏବେ, ଦୁଇଟା ନୂଆ, ତା ନାଁ କ'ଣ? ଗୋଟେ ହେଉଛି ଦିହିଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି କ'ଣ ନା ରାଇମୋନା। ତ ଟୋଟାଲ ହେଲା 7ଟା। ତ ଆମ ଇଣ୍ଡିଆରେ total highest number of national park କେଉଁ ଷ୍ଟେଟ୍ରେ ଅଛି ନା ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ କେତେଟା? ଟୋଟାଲ 9ଟା ଅଛି। ହାଏଷ୍ଟ ନ୍ୟାସନାଲ୍ ପାର୍କ ଯଦି କେଉଁ ଷ୍ଟେଟ୍ରେ ପଚାରିବ ଇଣ୍ଡିଆର, ତ ଆନ୍ସର ହେବ ମଧ୍ୟପ୍ରଦେଶ, ଯେଉଁଠିକି 9ଟା ନ୍ୟାସନାଲ୍ ପାର୍କ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 6 ନମ୍ବର କ୍ୱେଶ୍ଚିନ୍କୁ। ତ ସେପ୍ଟେମ୍ବର 2021 ନୂଆଦିଲ୍ଲୀରେ Bureau of Police Research and ଡେଭଲପମେଣ୍ଟର 51ତମ ଫାଉଣ୍ଡେସନ ଦିନ କାର୍ଯ୍ୟକ୍ରମରେ କିଏ ଚିଫ୍ ଗେଷ୍ଟ ହିସାବରେ ଯୋଗଦାନ କରିଥିଲେ? ତ ଆନ୍ସର କ'ଣ ହେବ ନା ଅମିତ ଶାହା ହେବ ଆନ୍ସର। ଏଇଟା 1970 28 ଅଗଷ୍ଟରେ ସେଟଅପ୍ ହେଇଥିଲା କ'ଣ ନା Bureau of Police Research and Development, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଏ ବର୍ଷ ହେଲା। ଚିଫ୍ ଗେଷ୍ଟ କିଏ ଥିଲେ ନା ଅମିତ ଶାହା ଥିଲେ। 7 ନମ୍ବର କ୍ୱେଶ୍ଚିନ୍କୁ ଯିବା।
ସେପ୍ଟେମ୍ବର 2021ରେ ଭାରତ କେଉଁ ଦେଶରେ ସିମ୍ବେକ୍ସ ସାମରିକ ବ୍ୟାୟାମ କରିଥିଲା? ତ ସିମ୍ବେକ୍ସ ମିଲିଟାରୀ ଏକ୍ସରସାଇଜଟା କାହା ସହିତ ହେଇଥିଲା? ଇଣ୍ଡିଆ ଆଉ ସିଙ୍ଗାପୁର। ନାଁରେ ଅଛି, ସିମ୍ରୁ ସିଙ୍ଗାପୁର ଆସୁଛି। ତ ସିଙ୍ଗାପୁର ସହିତ ଇଣ୍ଡିଆ ଏକ୍ସରସାଇଜ କରିଥିଲା। ଏଇଟା ହେଉଛି 28th exercise, 28ତମ ଏକ୍ସରସାଇଜ ଏଇଟା, ଯେଉଁଟାକି 2ରୁ 4 ସେପ୍ଟେମ୍ବର, ଏବେ ଜଷ୍ଟ 2ରୁ 4 ଯାଏଁ ଏଇ ଏକ୍ସରସାଇଜଟା ହେଇଥିଲା। Indian Navy was represented by, Indian ନେଭିର କିଏ କିଏ ଦେଖ ରିପ୍ରେଜେଣ୍ଟ କରିଥିଲେ ନା guided missile destroyer INS Ranvijay, ship borne helicopter ଗୋଟେ, SW corvette INS Kiltan and guided missile corvette INS Kora। ତ ଏତିକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ। ତ ଯିବା, ସିମ୍ବେକ୍ସ କଲା ଇଣ୍ଡିଆ ଆଉ ସିଙ୍ଗାପୁର ଭିତରେ, ଯେଉଁଟାକି ଆମର ଏଇଟା ହେଉଛି 28ତମ ଏକ୍ସରସାଇଜ ଥିଲା। ତ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which sector has launched a new software named Spectral Enhancement SPE? ତ ସ୍ପେକ୍ଟ୍ରାଲ ଏନହାନ୍ସମେଣ୍ଟ SPEକୁ ଏକ ନୂତନ ସଫ୍ଟୱେୟାର ଲଞ୍ଚ କରିଛି କେଉଁ କ୍ଷେତ୍ର? ତ ଆନ୍ସର ହେଉଛି କ'ଣ ନା Coal India Limited, Coal India Limited। ତ କୋଲ୍ ଇଣ୍ଡିଆ ଲିମିଟେଡ୍ଟା କାହା ଅଣ୍ଡରରେ ଯାଉଛି ନା ଅଣ୍ଡର ମିନିଷ୍ଟ୍ରି ଅଫ୍ କୋଲ୍ ଯାଉଛି। ଆଉ ମିନିଷ୍ଟ୍ରି ଅଫ୍ କୋଲ୍ର କିଏ ମିନିଷ୍ଟର କିଏ ନା ପ୍ରହ୍ଲାଦ ଯୋଶୀ, ପ୍ରହ୍ଲାଦ ଯୋଶୀ। ତ 8 ନମ୍ବର କ୍ୱେଶ୍ଚିନ୍ ଗଲା। ତ ଯଦି ମିନିଷ୍ଟର ଅଫ୍ କୋଲ୍ ରହିଗଲେ ପ୍ରହ୍ଲାଦ ଯୋଶୀ, ଆମେ ଏଇଠି ଆଉ କିଛି ମିନିଷ୍ଟରଙ୍କୁ ମନେ ରଖିପାରିବା। Minister of Road and Transport and Highway କିଏ ଅଛନ୍ତି ନା Minister of Road Transport and Highway କିଏ ନା ନୀତିନ ଗଡ଼କରୀ, ନୀତିନ ଗଡ଼କରୀ ଅଛନ୍ତି କ'ଣ Ministry of Road Transport and Highway। Ministry of Commerce ଆଉ ଟେକ୍ସଟାଇଲ୍ କିଏ ଅଛନ୍ତି ନା ପୀୟୁଷ ଗୋୟାଲ, ପୀୟୁଷ ଗୋୟାଲ ଅଛନ୍ତି କ'ଣ Ministry of Commerce and Textile। Ministry of Women and Child Development କିଏ ଅଛନ୍ତି ନା ସ୍ମୃତି ଇରାନୀ, ସ୍ମୃତି ଇରାନୀ, ସ୍ମୃତି ଜୁବିନ ଇରାନୀ। ସେ କ'ଣ ରହିଲେ ନା Ministry of Women and Child Development ରହିଲେ ସ୍ମୃତି ଇରାନୀ। ପୀୟୁଷ ଗୋୟାଲ କିଏ ରହିଲା ମିନିଷ୍ଟ୍ରି ଅଫ୍ କମର୍ସ ଆଉ Ministry of Textile। Ministry of Road Transport and Highway କିଏ ରହିଲା? Nitin Gadkari। Ministry of Tribal Affairs କିଏ ନା Arjun Munda। Ministry of Tribal Affairs କିଏ ନା ଅର୍ଜୁନ ମୁଣ୍ଡା ଅଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 9 ନମ୍ବର। ସେପ୍ଟେମ୍ବର 2021ରେ ସୁପ୍ରିମକୋର୍ଟ ଇ କୋର୍ଟ ପ୍ରକଳ୍ପ ପାଇଁ ଏକ କମିଟି ଗଠନ କରିଛନ୍ତି। ଏହା କାହା ଦ୍ୱାରା ପରିଚାଳିତ ହେବ? ତ ଯେଉଁ ସୁପ୍ରିମକୋର୍ଟ ଇ କୋର୍ଟ ଗୋଟେ ପ୍ରୋଜେକ୍ଟ ତିଆରି କରିଛି, it will be headed by whom? ତ ଆନ୍ସର କ'ଣ ହେବ ନା ଆଶିଷ ଶିରୋଧନକର, ଆଶିଷ ଶିରୋଧନକର ହେବ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। On which day International Day of Charity is observed? ତ କେଉଁ ଦିନ ଆନ୍ତର୍ଜାତୀୟ ଦାନ ଦିବସ ପାଳନ କରାଯାଏ? ତ ଆନ୍ସର ହେବ ସେପ୍ଟେମ୍ବର 5, ଯେଉଁଟାକି ଶିକ୍ଷକ ଦିବସ ରୂପେ ମଧ୍ୟ ଇଣ୍ଡିଆରେ ପାଳିତ ହୋଇଥାଏ। It was declared by UN General Assembly in 2012। ତ 2012ରେ ଏଇଟା UN general assembly ଦ୍ୱାରା ଡିକ୍ଲାର ହେଇଥିଲା। ଏଇଟା କ'ଣ ନା to commemorate death anniversary of Mother Teresa। ତ ମଦର ଟେରେସା ଏଇ ସେପ୍ଟେମ୍ବର 5 ତାରିଖରେ ମୃତ୍ୟୁବରଣ କରିଥିଲେ। ତ ତାଙ୍କ ଡେଥ୍, ତାଙ୍କ ମୃତ୍ୟୁକୁ ମନେ ରଖିବା ପାଇଁ, ତାଙ୍କୁ କମେମୋରେଟ୍ କରିବା ପାଇଁ ଏଇଟା ଇଣ୍ଟରନ୍ୟାସନାଲ ଚ୍ୟାରିଟି ଡେ ଅବଜର୍ଭ କରାଯାଏ। ତ ମଦର ଟେରେସାଙ୍କ ବିଷୟରେ ଯଦି କହିବା, ଆମେ ଗୋଟେ ଛୋଟିଆ ହିଷ୍ଟ୍ରି କହିବା, ତ 1979 ମସିହାରେ Mother Teresa, one and only woman of India ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। 1979 ମସିହାରେ ନୋବେଲ ପ୍ରାଇଜ୍ କେଉଁଥିରେ ପାଇଥିଲେ ନା ପିସ୍ରେ, ନୋବେଲ ପ୍ରାଇଜ୍ ପିସ୍ରେ ପାଇଥିଲେ। ତ ଏଇଠି ଯଦି ଆସିଗଲା ନୋବେଲ ପ୍ରାଇଜ୍ କଥା, ଟିକେ ଆମେ ଲିଷ୍ଟ କରିଦେବା ନୋବେଲ ପ୍ରାଇଜ୍ର ଇଣ୍ଡିଆର ସବୁ କ'ଣ କ'ଣ କିଏ ପାଇଛନ୍ତି। ତ ଫାଷ୍ଟ ଇଣ୍ଡିଆର ନୋବେଲ ଲଟରେଟ୍ କିଏ, ଫାଷ୍ଟ କିଏ ପାଇଥିଲେ ନା ଆର୍ ଏନ୍ ଟାଗୋର, ରବୀନ୍ଦ୍ରନାଥ ଟାଗୋର। କେଉଁ ମସିହାରେ ସେ ପାଇଥିଲେ? ଯିଏକି ସେ ଫାଷ୍ଟ ପାଇଥିଲେ ଲିଟରେଚରରେ ପାଇଥିଲେ, ଲିଟରେଚର LIT ଲେଖିଦେଉଛି, 1913 ମସିହାରେ ସେ ପାଇଥିଲେ। ନମ୍ବର 2ରେ ସେକେଣ୍ଡ କିଏ ପାଇଥିଲେ ନା ସି.ଭି. ରମଣ, ଚନ୍ଦ୍ରଶେଖର ଭେଙ୍କଟ ରମଣ। ସେ କେଉଁଥିରେ ପାଇଲେ ନା ଫିଜିକ୍ସ। ସେ କେଉଁ ମସିହାରେ ପାଇଲେ ନା 1930। ଥାର୍ଡ଼ରେ କିଏ ପାଇଥିଲେ? ଥାର୍ଡ଼ରେ ପାଇଥିଲେ ମଦର ଟେରେସା, ଯାହାଙ୍କ ବିଷୟରେ ଡିସ୍କସନ୍ କଲେ, ସେ ପିସ୍ରେ ପାଇଥିଲେ 1979 ମସିହାରେ। ନମ୍ବର 4ରେ କିଏ ପାଇଲେ ମଦର ଟେରେସାଙ୍କ ପରେ? ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ପାଇଥିଲେ। କେଉଁଥିରେ ପାଇଥିଲେ ସିଏ? ଇକୋନୋମିକ୍ସରେ ପାଇଥିଲେ। ଇକୋ ଲେଖିଦେଉଛି, ଇକୋନୋମିକ୍ସ, 1998 ମସିହାରେ ସେ ପାଇଥିଲେ। ଏବେ ରିସେଣ୍ଟ 2014 ମସିହାରେ କିଏ ପାଇଛନ୍ତି ନା କୈଳାସ ସତ୍ୟାର୍ଥୀ, କୈଳାସ ସତ୍ୟାର୍ଥୀ। ସେ କେଉଁଥିରେ ପାଇଲେ? ପିସ୍, ଶାନ୍ତି ପାଇଁ 2014 ମସିହାରେ ପାଇଲେ। ତ ଏଇ ପାଞ୍ଚ ଜଣ ନୋବେଲ ଲଟରେଟ୍ ଅଛନ୍ତି ଇଣ୍ଡିଆର। ତ ତାଙ୍କ ବିଷୟରେ ଗୋଟେ ବ୍ରିଫ୍ ନୋଟ୍ ହେଇଗଲା। 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। Who has been named as the brand ambassador of SSA Assam? ତ SSAର ଫୁଲ୍ ଫର୍ମ କ'ଣ ନା ସମଗ୍ର ଶିକ୍ଷା ଅଭିଯାନର ଆସାମର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ କିଏ ନାମିତ ହୋଇଛନ୍ତି? ତ ଆନ୍ସର ହେଉଛି କ'ଣ ନା ଲୋଭଲିନା ବର୍ଗୋହେନ୍। ଇଏ ବର୍ତ୍ତମାନ ନ୍ୟୁଜ୍ରେ ଥିଲେ, କାହିଁକିନା ସେ ଗୋଲ୍ଡ ମେଡାଲ ଓମେନ୍ ୱେଲ୍ଟର ଲିଫ୍ଟିଂରେ, ୱେଲ୍ଟର ୱେଟ୍ରେ 64-69 କାଟରେ ସେ ଗୋଲ୍ଡ ମେଡାଲ ପାଇଥିଲେ, ଯିଏକି ଆସାମର। ତ ଏସ୍ଏସ୍ଏର ସେ ବ୍ରାଣ୍ଡ ଆମ୍ବାସଡ଼ର ବର୍ତ୍ତମାନ ହେଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the theme of the G20 Health Ministers Meeting 2021? ତ G20 ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବୈଠକରେ 2021ର ବିଷୟବସ୍ତୁ କ'ଣ ଥିଲା ବା ଏ ତାର ଥିମ୍ କ'ଣ ଥିଲା? ତ ହେବ People, Planet and Prosperity, People, Planet and Prosperity. Next କ୍ୱେଶ୍ଚିନ୍କୁ ଯିବା। ଏଇଟା ଥିମ୍ ପକେଇ ଦେଉଛି, ଏକ୍ଜାମ୍ରେ ଅପସନ୍ ଚାରିଟା ଦେଇଥିବ, ତୁମକୁ ବାଛିବାକୁ ପଡ଼ିବ। ତ G20ର ଏଥର ଯେଉଁ ହେଲ୍ଥ ମିନିଷ୍ଟର୍ସଙ୍କର ମିଟିଂ ହେଇଥିଲା, ତ ତାର ଥିମ୍ ଥିଲା ପିପୁଲ୍, ପ୍ଲାନେଟ୍ ଆଣ୍ଡ ପ୍ରସ୍ପେରିଟି। 13 ନମ୍ବର କ୍ୱେଶ୍ଚିନ୍ ଥିଲା, Who inaugurates PM Matru Vandana Week program in Amethi? ତ ଅମେଥିରେ PM ପ୍ରଧାନମନ୍ତ୍ରୀ ମାତୃବନ୍ଦନା ୱିକ୍ କାର୍ଯ୍ୟକ୍ରମ କିଏ ଉଦ୍ଘାଟନ କରିଥିଲେ? ତ ଆନ୍ସର କ'ଣ ନା ସ୍ମୃତି ଇରାନୀ ହେବ, ଯିଏକି ଆମର Minister of Women and Child Development. ତ ଏଇ ପ୍ରୋଗ୍ରାମରେ ବେସିକାଲି ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ହେଲ୍ଦି ଲିଭିଂ ଆଉ ବେଟର କେୟାର ପାଇଁ ଇନଫର୍ମେସନ୍ ଦିଆଗଲା। ଅଣ୍ଡର PMMV second ପଏଣ୍ଟଟା, assistance amount Rs 14.52 crores has been given to 42,000 beneficiaries in Amethi. ତ ଏଇଟା ହେଇଥିଲା ତାର ଜିନିଷ ଥିଲା। ତ ଏଇଠି ଆମେ ଗୋଟେ କଥା କହିପାରିବା, ସ୍ମୃତି ଇରାନୀ ଆମର କ'ଣ ମୁଁ କହିଲି, sorry, Ministry of Women and Child Development. ତ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which Indian Navy's premier air station celebrated its diamond jubilee on 5 September 2021? ତ କେଉଁ ଭାରତୀୟ ନୌସେନାର ପ୍ରିମିୟର ଏୟାର ଷ୍ଟେସନ 5 ସେପ୍ଟେମ୍ବର 2021ରେ ଏହାର ହୀରା ଜୟନ୍ତୀ ବା ଡାଇମଣ୍ଡ ଜୁବଲି ପାଳନ କରିଥିଲା? ତ ଆନ୍ସର କ'ଣ ହେବ 14 ନମ୍ବର ନା INS Hansa, INS Hansa. 15 number କ୍ୱେଶ୍ଚିନ୍କୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, Who won Dutch Grand Prix 2021? ତ Dutch Grand Prix 2021 କିଏ ଜିତିଲା ନା ମ୍ୟାକ୍ସ ଭର୍ଷ୍ଟାପେନ୍, ମ୍ୟାକ୍ସ ଭର୍ଷ୍ଟାପେନ୍। ତ he reclaimed the Formula One championship lead from Lewis Hamilton. ତ ଲେୱିସ୍ ହ୍ୟାମିଲ୍ଟନ ସେକେଣ୍ଡ ପୋଜିସନରେ ରହିଲେ ଏବଂ ସିଏ ଆମର ମ୍ୟାକ୍ସ ଭର୍ଷ୍ଟାପେନ୍ ଜିତିଲେ। ଆଙ୍କ ଘର କେଉଁଠି ନା ଆଙ୍କ ଘର ହେଉଛି, ସେ ଜଣେ କେଉଁ ଡ୍ରାଇଭର? ରେଡବୁଲ୍ ଡ୍ରାଇଭର। ସେ ରେଡବୁଲ୍ ରାଇଡ୍ କରନ୍ତି ଏବଂ ତାଙ୍କ ଘର ହେଉଛି କ'ଣ? ତାଙ୍କ ଘର ହେଉଛି ବେଲଜିୟମ ଡଚ୍, ବେଲଜିୟମ ଆଉ ଡଚ୍, ଡଚ୍ ମାନେ କ'ଣ? ନେଦରଲ୍ୟାଣ୍ଡ ଯେଉଁଟା, ଦୁଇଟା ଜାଗାରେ ତାଙ୍କର ଘର, ଦୁଇଟା ଜାଗାରେ ତାଙ୍କର ସିଟିଜେନସିପ୍ ଅଛି। ତ ବେଲଜିୟମ ଡଚ୍ ଡ୍ରାଇଭର ସିଏ। ଆଉ ସେ ଲେୱିସ୍ ହ୍ୟାମିଲ୍ଟନ ବି ଜଣେ ଫେମସ୍ ଲୋକ। ତାଙ୍କ ଘର କେଉଁଠି ନା ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ଇଏ ବି ଜଣେ ଫର୍ମୁଲା ୱାନ୍ ରେସର। ଏଇଗୁଡ଼ା ଯେଉଁ ସବୁ ଜିନିଷ ଗୁଡ଼ା ହେଉଛି, ଏଇ ରେସିଂଟା କ'ଣ କହନ୍ତି ନା ଫର୍ମୁଲା ୱାନ୍ ରେସ୍ ବୋଲି କହନ୍ତି। ତ ବେଳେବେଳେ ପଚାରିଦେବ, ଲେୱିସ୍ ହ୍ୟାମିଲ୍ଟନ ହଉ ବା ମ୍ୟାକ୍ସ ଭର୍ଷ୍ଟାପେନ୍ ହଉ, କେଉଁ ଗେମ୍ ସହିତ, କେଉଁ ସ୍ପୋର୍ଟସ୍ ସହିତ ଜଡ଼ିତ? ତ ଅପସନ୍ରେ ଥିବ ବିଭିନ୍ନ ପ୍ରକାର, ତ ଫର୍ମୁଲା ୱାନ୍ ରେସିଂରେ ଆମେ ଆନ୍ସର ମାରିବା। ତ 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। India's first dugong conservation reserve to be in which state? ଭାରତର ପ୍ରଥମ ଡୁଗଙ୍ଗ ସଂରକ୍ଷଣ କେଉଁ ରାଜ୍ୟରେ ହେବ? ତ ଆନ୍ସର ହେବ ତାମିଲନାଡ଼ୁ। ତ ଏଇଟା କେଉଁଠି ହେବ? The reserve will span the northern part of the Palk Bay of Gulf of Mannar. ତ ଏଇ ଜାଗାରେ ହେବ, Palk Bay of Gulf of ମନାରରେ। ତାମିଲନାଡ଼ୁ ହେଉଛି ଆମର ଷ୍ଟେଟ୍ ଯେଉଁଠିକି ପ୍ରଥମ ଇଣ୍ଡିଆର ଡୁଗଙ୍ଗ କନଜରଭେସନ୍ ରିଜର୍ଭ ହେବାକୁ ଯାଉଛି। ତ 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। Who becomes the first IAS officer to win Paralympics medal? ତ ପ୍ରଥମ ପାରାଅଲିମ୍ପିକ୍ ପଦକ ଜିତିବା ପ୍ରଥମ IAS ଅଧିକାରୀ କିଏ? ତ ଆନ୍ସର ହେବ କ'ଣ? ଏଠି ଲେଖା ହେଇଛି ସୁହାସ ଲଲିନାକେରେ, ସୁହାସ ଲଲିନାକେରେ। ତ ସେ କ'ଣ ନା silver medal badminton SL4 category ଜିତିଲେ। ସିଲଭର ମେଡାଲ ସେ ଜିତିଛନ୍ତି ବ୍ୟାଡମିଣ୍ଟନ SL4 କାଟାଗୋରୀରେ। ତ 18 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Which state launches Watan Prem Yojana? ତ ଗୁଜରାଟ ହେବ ଆନ୍ସର। ଗୁଜରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ତ ବତନ ପ୍ରେମ ଯୋଜନା କେଉଁ ଷ୍ଟେଟ୍ ଡିକ୍ଲେୟାର କରିଛି, ଲଞ୍ଚ କରିଛି ନା ଗୁଜରାଟ। 19 ନମ୍ବର କ୍ୱେଶ୍ଚିନ୍କୁ ଯିବା। Renowned personality Keshav Desiraju passed away recently. He was former, ସେ ପୂର୍ବରୁ କ'ଣ ଥିଲେ? ତ ଜଣାଶୁଣା ବ୍ୟକ୍ତି ତ କେଶବ ଦେଶିରାଜୁଙ୍କ ଦେହାନ୍ତ ହେଇଛି। ସେ ପୂର୍ବରୁ କ'ଣ ଥିଲେ? ସେ ଥିଲେ ୟୁନିୟନ ହେଲ୍ଥ ସେକ୍ରେଟାରୀ ଥିଲେ ପୂର୍ବରୁ, ୟୁନିୟନ ହେଲ୍ଥ ସେକ୍ରେଟାରୀ। ସେ ବର୍ତ୍ତମାନ ଆଉ ନାହାନ୍ତି, ତାଙ୍କର ଡେଥ୍ ହେଇଯାଇଛି। ଆମର ବର୍ତ୍ତମାନ କରେଣ୍ଟ ୟୁନିୟନ ହେଲ୍ଥ ମିନିଷ୍ଟର କିଏ? ୟୁନିୟନ ହେଲ୍ଥ ମିନିଷ୍ଟର କିଏ? ତ କ'ଣ ନା ମାନସୁଖ ମାଣ୍ଡଭିଆ, ମାନସୁଖ ମାଣ୍ଡଭିଆ। ତ ଏଇ ନାଁଟା ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍, 5 ଆଉ 6 ସେପ୍ଟେମ୍ବର କରେଣ୍ଟ ଆଫେୟାର୍ସର last question, who led India's contingent at the closing ceremony of Tokyo Paralympics as the flag bearer? ତ ପତାକା ଉତ୍ତୋଳନକାରୀ ଭାବରେ ଟୋକିଓ ପାରାଲିମ୍ପିକ୍ର ବନ୍ଦ ସମାରୋହରେ ଭାରତର କଣ୍ଟିଜେଣ୍ଟକୁ କିଏ ଆଗେଇ ନେଇଛନ୍ତି? ତ ଆନ୍ସର କ'ଣ ହେବ ନା ଅଭାନୀ ଲେଖାରା। ଅଭାନୀ ଲେଖାରା। ତ ଅଭାନୀ ଲେଖାରା କ'ଣ ଆଚିଭମେଣ୍ଟ କରିଛନ୍ତି? He won gold and bronze. ଯେ ଦୁଇଟା ମେଡାଲ ଜିତିଛନ୍ତି, ଗୋଟେ ଗୋଲ୍ଡ ଜିତିଛନ୍ତି କେଉଁଥିରେ ନା in women's 10 meter air rifle standing SH1, ଏଇ ଇଭେଣ୍ଟରେ ସେ ଗୋଲ୍ଡ ଜିତିଛନ୍ତି। ଆଉ ବ୍ରୋଞ୍ଜ କେଉଁଥିରେ ଜିତିଛନ୍ତି ନା women's 50 meter rifle 3 position SH1ରେ ସେ କ'ଣ ଜିତିଛନ୍ତି ନା ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତ ଇଏ ଥିଲା, ସରି, ଆଉ ଟିକେ କଥା କହିଦେବା। ତ ଇଣ୍ଡିଆର ର୍ୟାଙ୍କ ପାରାଲିମ୍ପିକ୍ସରେ 24th ରହିଲା, 24th ରହିଲା ଇଣ୍ଡିଆର। ଇଣ୍ଡିଆ କ'ଣ କରିଛି ଆଚିଭମେଣ୍ଟ ନା ଗୋଲ୍ଡ ଜିତିଛି ଟୋଟାଲ 5ଟି, ର୍ୟାଙ୍କ ରହିଲା 24, ଗୋଲ୍ଡ 5ଟି, ସିଲଭର ବା ରୌପ୍ୟ ମେଡାଲ 8ଟି, ବ୍ରୋଞ୍ଜ କେତେଟା ନା 6ଟା। ତ 5, 8, 6। ତ ଏତିକି ଥିଲା ଆଜିର କଣ୍ଟେଣ୍ଟ। ତ ଯଦି ଏହା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ତ ଏମିତି ଦେଖାହେବ ନେକ୍ସଟ ଭିଡ଼ିଓରେ, ଯେଉଁଟାକି 7 8ରେ ହେବ। ତ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଉଛି ତ ତୁମ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ଆଗକୁ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଆସୁଛି, ଯେମିତିକି ମୋ ଚ୍ୟାନେଲରେ ମ୍ୟାଥର ବିଭିନ୍ନ ପ୍ରକାର ସବୁ ଭିଡ଼ିଓ ଅପଲୋଡ଼ ହେଇକି ଅଛି। ପ୍ରାୟ ଏରିଥମେଟିକ୍ର 60 to 70% part cover ହେଇଯାଇଛି। ଆଗକୁ ଏ ସବୁ ଲକ୍ଷ୍ୟ କରିକି ପ୍ରୋବାବିଲିଟି ଭିଡ଼ିଓ ଅପଲୋଡ଼ ହେବ, ଆଲଜେବ୍ରା ଭିଡ଼ିଓ ଅପଲୋଡ଼ ହେବ। ଏଇ ସବୁ ଜିନିଷ ଗୁଡ଼ା ଆଗକୁ ପ୍ରୋଗ୍ରାମ ରହିଛି, ଯେଉଁଟାକି ଅଳ୍ପ ଦିନ ଭିତରେ ଅପଲୋଡ଼ ହେଇଯିବ। ତ ଚ୍ୟାନେଲରେ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିଦିଅ ଏବଂ ଆଜି ପାଇଁ ଏତିକି। ଦେଖା ହେବ ଆର ଭିଡ଼ିଓରେ। Good bye.